ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡା ଯାତ୍ରା। ବାହୁଡା ଯାତ୍ରା ପୁରୀରେ ଧୁମଧାମରେ ପାଳନ ହେଉଛି। କିନ୍ତୁ ଗାଁ ମାନଙ୍କରେ ଛୋଟ ଛୋଟ ପିଲାମାନେ ଏଠି କ'ଣ କରୁଛନ୍ତି, ରଥ ରଖିକିରି ଯେଉଁ ରାସ୍ତାରେ ଯେଉଁମାନେ ଲୋକ ଯାଉଛନ୍ତି ସେମାନଙ୍କଠାରୁ କିଛି କେତେ ପଇସା ଆଦାୟ କରୁଛ ପିଲାମାନେ? ଆଁ, ଜଣିକିଆ ଜଣିକିଆ ଆଜି ଧର ଗାଡ଼ି ଅଛି, କେତେ ଟଙ୍କା? 250 ଟଙ୍କା। 250 ଟଙ୍କା କ'ଣ ମଜୁରୀ ତମର ଲାଗୁଛନ୍ତି ସେ ନା କ'ଣ? ଆଁ, କେତେ ଟଙ୍କାଟା 2 ଟଙ୍କା ଯିଏ ଯାହା ଦେଲା ନା କ'ଣ? ହଁ, ହଉ, କେତେ ଟଙ୍କା ତମର କଲ? ଏଇ ଯୋଉ ଗୁଣ୍ଡିଚା ଦିନ କେତେ କରିଥିଲ? ଆରେ, ଗୁଣ୍ଡିଚା ଦିନ କେତେ କେତେ ଟଙ୍କା କରିଥିଲ? ଆଜି କେତେ ଟଙ୍କା ହବ ବୋଲି ଅନୁମାନ କରୁଛ? 500 କରିଦବ ଆଜି। ହଉ, ଫିଷ୍ଟ ହବ, ଅରୁଆ ଭାତ ଡାଲମା ନା କ'ଣ? ଆଁ?
ପୁରୀ ସିମେଇ।
ହଁ।
ପୁରୀ ସିମେଇ ହବ କହୁନୁ।
ହଁ, ବଗ, ତୁ ଯିବୁ ଆଜି? ଯିବା ବାହୁଡା ଯାତ୍ରା। କେନ୍ଦ୍ରାପଡ଼ା ତ କାଲି ହବ ବାହୁଡା ଯାତ୍ରା।
ଆଜି ଆମେ ମାହାଳ ଯିବା।
ମାହାଳ ଅଛି, ଗର୍ଦପୁର ଅଛି, କୋଉଠି ଯିବା?
ମାହାଳ ଯିବା, ଜଗନ୍ନାଥ ରଥ ଟାଣିବା।
ଟାଣିବା। କେତେବେଳକୁ ଯିବା? ଆଉ ଘଣ୍ଟା ପରେ ବାହାରିବା।
ହଁ।
ହଉ ପିଲାମାନେ, ଆମେ ଚାଲୁ ଏଥର। ଏଇଠିକି ଯିବୁ, କୋଉଠି କହିଲ? ମାହାଳ ନହେଲେ ଗର୍ଦପୁର, କୋଉଠି ସିଲେକ୍ସନ ହେଇନି, ସେଠିକି ଆମେ ଯିବୁ। କେତେ ଟଙ୍କା ତମର ଇନକମ୍ ହେଲା ଆଜି? ଆରେ, ହେଇନି?
ହେଇନି ଜମା।
ଗୁଣ୍ଡିଚା ଦିନ କେତେ ହେଇଥିଲା?
କହୁନ।
କଣ?
ଗୁଣ୍ଡିଚା ଦିନ ରଥ ଏଇଠିକି ଆଣିନଥିଲୁ।
ଆଉ କୋଉଠି ନେଇଥିଲ? ହଁ, ଏଇ ଦେଖ, ଆମକୁ ଅଟକେଇବ, ବାହାର ଲୋକଙ୍କୁ ଅଟକେଇବ, ଡର ମାରୁଛି ନାଇଁ?
ଗାଁ ଲୋକଙ୍କୁ ଅଟକେଇଲେ ଭଲ ପଇସା ମିଳିବ।
ଭଲ ପଇସା ମିଳିବ ଦେ।
ତମେ ନବ? ତମେ ନଉନା?
ସାଙ୍ଗମାନେ ଦେଖନ୍ତୁ, ଏ ପିଲାମାନେ କେମିତି ଦୁଷ୍ଟ, ଆମକୁ ଗାଡ଼ି ଅଟକେଇକିରି କେମିତି ଆମଠୁ ଆମକୁ ଅତ୍ୟାଚାର କରୁଛନ୍ତି, ଆମକୁ ଅତ୍ୟାଚାର କରୁଛନ୍ତି।
ଟଙ୍କାଟା ନିଅ।
ହଉ, ଦେ ଦେ ପଦନ ଦେ, 5 ଟଙ୍କା ଦେ।
6 ଟଙ୍କା ନେଲୁ।
4 ଟଙ୍କା, 4 ଟଙ୍କା ହବନି, ହବନି।
ହଁ, 6 ଟଙ୍କା।
ଆଉ ଟଙ୍କାଟା ଦିଅ।
ଏଇ ଦେଖ, ତମ ରଥକୁ ସାଇକେଲ ପକେଇ ଭାଙ୍ଗି ସାରିଲେ। ଆମେ ଚାଲୁ, ଆମେ ଚାଲୁ ମାହାଳ।
ଆଉ ଗୋଟେ ନା କଣ?
ନା, ଆଉ ଥରେ, ଆଉ ଥରେ ଆଇଲା ବେଳେ।
ଆଉ ଥରେ ଆଇଲା।
ରସିଦ ଦିଅ, ରସିଦ ଦିଅ। ହଉ ଚାଲ।
ରସିଦ।
ହଁ, ରସିଦ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ହରିହର କ୍ଷେତ୍ର ମାହାଳ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଅଛନ୍ତି। ଅବିକା ରଥ ଆସି ସାରିଲେଣି, କିଛି ସମୟ ପରେ ରଥଯାତ୍ରା ଆରମ୍ଭ ହେବ। ସେ ବାହୁଡ଼ାରେ ପ୍ରଭୁ ହରିହର କ୍ଷେତ୍ରକୁ ଫେରିବେ। ମଦନ, ଚାଲି ଯିବା, ଦେଖିବା ନା କ'ଣ? ମଦନ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛ ନା କଣ? ଏତେ ଦେଖାଯାଉନଥିବ, କାହିଁ କହିଲୁ?
ଭକ୍ତଙ୍କର ପ୍ରାଣ ହାନି ହଉନି ମାଳିନୀ ନଦୀର।
ଆଜି ବେଳାବେଳି ଆସି ପହଞ୍ଚିଗଲେ ନା କଣ?
ତାହେଲେ ଆକୁ ଏଇ ଯୋଉ ନଦୀ, ଏଇ ଯୋଉ ଆର ପଟା ମାଳିନୀ ନଦୀ, ଏଇ ନଦୀର ପଟା ଯେ ସମ୍ପୂର୍ଣ୍ଣ ଭାବରେ ବାଲୁକାରେ ଭରପୁର, ସେଇ ବାଲୁକାକୁ
ଏଇଠି ଯାଅ।
ଏବଂ ପରିତାପ ରହୁଛ। ଏଠି ଚନ୍ଦନ ଚର୍ଚ୍ଚିତ ବେଶ ଦରକାର। ଆପଣମାନେ ରଥରେ ବସି ଥଣ୍ଡା ପାନୀୟ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କ ଦର୍ଶନ ବେଳେ ଆପଣ ସେଇ ଜରି କାଗଜ ଫୋପାଡ଼ୁଛନ୍ତି। ଆପଣ ବ୍ୟବହାର କରୁଛନ୍ତି, ଖାଦ୍ୟ ପାନୀୟ ବ୍ୟବହାର କରୁଛନ୍ତି। ଯେ ପବିତ୍ର ରଥଯାତ୍ରା, ପବିତ୍ର ମାନସିକତା, ପବିତ୍ର ମନୋଭାବ ନେଇ ଆପଣ ପ୍ରଭୁଙ୍କ ଦର୍ଶନ କରନ୍ତୁ। କେବଳ ସେଠି କୌଣସି ଖାଦ୍ୟ ରଥ ଉପରେ ଗ୍ରହଣ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଜଗତର ନାଥ, ସେ ହେଉଛନ୍ତି ବଡ଼ ଠାକୁର, ଓଡ଼ିଶାର ଚଳନ୍ତି ପ୍ରତିମା। ତେଣୁ ତାଙ୍କର ଆଜି ଭୋଗ ରଥ ଯେତେବେଳେ ତାଙ୍କର ମାନବୀୟ ଲୀଳା ପ୍ରକଟ ହୁଏ, ମଣିଷ ପରି କିଭଳି ଭାବରେ ସେ ଜନ୍ମଭୂମିକୁ ଯାଆନ୍ତି ସେ ଏବଂ ମାଉସୀ ମା ମନ୍ଦିରରେ ସେ ପିଠା ମଧ୍ୟ ଗ୍ରହଣ କରନ୍ତି। ଲୀଳା ହେଉଛି ସେ ହେଉଛନ୍ତି ଓଡ଼ିଶାର ଆମର କୌଣସି କାର୍ଯ୍ୟ।
ଇଏ ଆମର ସମସ୍ତେ ଉପଲବ୍ଧି କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ସମସ୍ତେ ଆମ ଠାକୁରଙ୍କୁ ଦର୍ଶନ କରନ୍ତି। ତେଣୁ ଏଠି କାଳିଆ ସ୍କୁଲ ପାଖରେ ତେଣୁ ଏଠି ପ୍ରସାଦର ବ୍ୟବସ୍ଥା ହେଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଯାଇ ପ୍ରସାଦ ସେବନ କରନ୍ତୁ। ତେଣୁ ମୁଁ ମୋର ସାଥୀ କହୁଛି, ସେ ମଧ୍ୟ କିଛି ବକ୍ତବ୍ୟ ରଖନ୍ତୁ।
ଧୀରେ ଗାଡ଼ି କରି ଆସୁଛି।
ଜୟ ଜଗନ୍ନାଥ। ତେଣୁ ବଡ଼ଠାକୁର ହଳାୟୁଧ ହଳ ମୁକୁଳ ଧାରୀ ବଡ଼ଦାଣ୍ଡରେ ବନ୍ଦୀ କରି ଯାଉଛନ୍ତି। ଏଠି ମାଉସୀ ମା ଘର ପାଖରୁ ଅଳ୍ପ ଦୂରରେ ପ୍ରଭୁ କାହିଁକି ଅଟକିଛନ୍ତି? ଏବେ ଜାଣିଛନ୍ତି, ମୋର ସାନ ଭାଇ ଆଉ ମୋର ସ୍ତ୍ରୀ ଭଉଣୀ ସୁଭଦ୍ରା ମୋ ପଛେ ପଛେ ଆସିବା କଥା, କାହିଁକି ଆସୁନାହିଁ? ମୋ ସାନ ଭଉଣୀ ମୋ ପଛରେ ଅଛି। ସେ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ମୁଁ ଯିବି, ସେ ମଝିରେ ରହିବ। ସୁରକ୍ଷା ଦାୟିତ୍ୱ ମୋ ଭଉଣୀର ମୋ ହାତରେ। ମୁଁ ସୁଦର୍ଶନକୁ ମୋର ସ୍ନେହ ଭଉଣୀ ସୁଭଦ୍ରାଙ୍କ ରଥରେ ବିରାଜମାନ ରହିବାକୁ ନିର୍ଦ୍ଦେଶ ଦେଇଛି। ଆପଣ କାହିଁକି
ହଁ, ଖାଇସାରିଲି। ଭଜନ। ଭଜନ, ଆଉ ରହିଲା ଅଳ୍ପ ସମୟ, ଆଉ ରଥଯାତ୍ରା ସରିଯିବ। ଏଥର ବାହୁଡ଼ିବେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିରକୁ ବାହୁଡ଼ିବେ।